ଲିଙ୍ଗରାଜଙ୍କ ଜମି ବିବାଦରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନରଙ୍କ ତାଗିଦ ପରେ ନରମିଛନ୍ତି ସେବାୟତ। 35 ଘଣ୍ଟାର ଉପାସ ପରେ ଆରମ୍ଭ ହୋଇଛି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜମି ବିବାଦ ମାମଲାରେ ତିନି ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ଠାକୁରଙ୍କ ନୀତି ସ୍ବାଭାବିକ ହୋଇଛି। ଦେବୋତ୍ତର ବିଭାଗ ତୁରନ୍ତ ଦେବନୀତି ଆରମ୍ଭ କରିବା ପାଇଁ ତାଗିଦ କରିଛି। କାହିଁକି 2 ଦିନ ହେବ ନୀତି ବନ୍ଦ ରହିଥିଲା, ସେଥିପାଇଁ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଦେବୋତ୍ତର କମିଶନର। ସେପଟେ ବିନା ଅନୁମତିରେ ଲିଙ୍ଗରାଜଙ୍କ ଜାଗାରେ ନିର୍ମାଣ କାର୍ଯ୍ୟ କରୁଥିବାରୁ ବଡୁ ନିଯୋଗକୁ ବି ନୋଟିସ୍ ହୋଇଛି। ଏନେଇ ଧଉଳି ଥାନା ଅଧିକାରୀଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି କମିଶନର। ସହକାରୀ କମିଶନର ତଦନ୍ତ କରୁଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ।
ଷ୍ଟ୍ରଙ୍ଗ ପ୍ରୟାସ ନେଉଛୁ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର ସମ୍ପତ୍ତି ତାକୁ ଆମେ ସାବ୍ୟସ୍ତ କରିବା ପାଇଁକି। ଆଉ କେଉଁ କେଉଁ ଲେବୁଲରେ ସାବ୍ୟସ୍ତ ହେବ, କିଭଳି ଭାବରେ ସେ ଜାଗାରୁ କାମ ବନ୍ଦ ହେବ, ତା ଆମେ ପ୍ରଶାସନ ଦୃଢ଼ ପଦକ୍ଷେପ ନେଉଛି। କିନ୍ତୁ ଏଥିପାଇଁ ଦରକାର ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଏଜେନ୍ସିର ସହାୟତା। କିଛି ଲୋକ ଯେଉଁ ସେଠି କନଷ୍ଟ୍ରକ୍ସନ୍ କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଇଲିଗାଲ, କାରଣ ଏହା ହେଉଛି ଚକ ଜମି। ଚକ ଜମି ଲିଙ୍ଗରାଜ ମହାପ୍ରଭୁଙ୍କର କୌଣସି ଚକ ଜମିର କିସମ ପରିବର୍ତ୍ତନ ଅଧିକାର ଦେଲା କିଏ? ସେ ମହାପ୍ରଭୁଙ୍କର ଉପାସ ପାଇଁକି ଆମେ ଗଭୀର ଦୁଃଖିତ ଏବଂ ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି। ଆଜି ଦୁଇ ନିଯୋଗୀ ବି ଦୁଃଖ ପ୍ରକାଶ କରିଛନ୍ତି ଯେ ଆମେ ଦୁଃଖିତ, କିନ୍ତୁ ଆମେ ଏଇଟା ଚାହୁଁଛୁ ଯେ ସେଠି କାମ ବନ୍ଦ। ଆମେ ବି ସେମାନଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ହିଁ କରିବେ, ଏଥିପାଇଁ କି ଅନ୍ୟ କୌଣସି ଆମେ ପ୍ରୟାସ କରିବେ, ସେଇମାନେ ହିଁ କରିବେ, ତାଙ୍କୁ ବୁଝେଇ ସୁଝେଇ କରିବାକୁ ପଡ଼ିବ।